ଯେଉଁମାନେ କେବଳ ସକାଳୁ ଉଠିଲେ ଅନ୍ୟର ଅନିଷ୍ଟ ଚିନ୍ତା କରିଥାନ୍ତି, ବହୁ ଭକ୍ଷତି ରାକ୍ଷସ ଗୁଡ଼ିଏ ଖାଇବା, ଅନ୍ୟର ଅନିଷ୍ଟ କରିବା, ଅନ୍ୟର କ୍ଷତି ପହଞ୍ଚେଇବା, ସେମାନେ ସିନା ମଣିଷ ଶରୀରଧାରୀ ଗୋଟିଏ ଗୋଟିଏ ବ୍ୟକ୍ତି, କିନ୍ତୁ ତାଙ୍କର ଆସୁରିକ ପ୍ରବୃତ୍ତି। ଖାଇବା, ଭୋଗ କରିବା, ଅନ୍ୟାୟ କରିବା, ଅନୀତି କରିବା, ଅନ୍ୟ ଝିଅ ବୋହୂ ପ୍ରତି କୁଦୃଷ୍ଟି ଦେବା, ଇଏ ହେଉଛି ଆସୁରିକ ପ୍ରବୃତ୍ତି। ତେଣୁ ପିଲାମାନେ, ସାଙ୍ଗମାନେ, ଏଣୁ ଗୋବିନ୍ଦ ପାଦେ ଭଜ, ଅସୁର ବୁଦ୍ଧି ଦୂରେ ତେଜ। ଭଗବାନ ଗୋବିନ୍ଦଙ୍କର ପାଦକୁ ଭଜନ କର। ଯେମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମୋହମୁଦ୍ଗରରେ ବୁଝେଇ ଦେଇଥିଲେ ଆମମାନଙ୍କୁ, ବାଲ୍ୟସ୍ତାବତ କ୍ରୀଡ଼ା ଶକ୍ତ, ତରୁଣ ସ୍ତାବତ ତରୁଣୀ ଶକ୍ତ।
ବାଲ୍ୟେ ତାବତ କ୍ରୀଡ଼ା ଶକ୍ତ, ତରୁଣ ତାବତ ତରୁଣୀ ଶକ୍ତ।
ବୃଦ୍ଧ ସ୍ତାବତ ଚିନ୍ତା ଶକ୍ତ,
ବୃଦ୍ଧ ତାବତ ଚିନ୍ତା ଶକ୍ତ।